ଢେଙ୍କାନାଳ ଜିଲ୍ଲାରେ ଗତକାଲି ରାତିରେ ପରଜଙ୍ଗ ପୋଲିସ ପେଟ୍ରୋଲିଂ କଲାବେଳେ କନ୍ତୁର ଗ୍ରାମ ନିକଟରେ ଚଢ଼ାଉ କରି ଏକ ହୁଣ୍ଡା ଆକ୍ଟିଭା ଦୁଇଚକିଆ ଯାନକୁ 50 ଲିଟର ଦେଶୀ ରନ୍ଧା ମଦ ସହ ଜବତ କରିଛି। ମଦ ନେଉଥିବା ବ୍ୟକ୍ତି ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଗାଡ଼ି ଓ ମଦକୁ ଜବତ କରାଯାଇଛି। ଗାଡ଼ି ମାଲିକ ଜଣେ ମହିଳା ଓ ମଦ ନେଇଥିବା ଅଜଣା ବ୍ୟକ୍ତିଙ୍କ ଖିଲାପରେ ଏଫଆଇଆର୍ କରାଯାଇଛି। ଖୁବ୍ ଶୀଘ୍ର ଦୁଇ ଜଣଙ୍କୁ ଗିରଫ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।